ଟାଇମ୍ ଆଉ 45 ମିନିଟ୍ ପରେ ଅଫିସ୍ ଟାଇମ୍ ହେଇଯାଉଛି ବିଷ୍ଣୁ। ଓକେ, ତ ମୁଁ ଡିସ୍କସନ୍ କରିବି। ଓକେ, ମୁଁ ଏବେ କ'ଣ କରୁଛି, ଯେଉଁଟାକି ଆଜି ମୋ ବ୍ରେକଫାଷ୍ଟ ଥିଲା, ମୁଁ ଆଜି ସେଇଟା ସେୟାର କରିବାକୁ ଚାହୁଁଛି। Wait, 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 wait. ଆଜିର ବ୍ରେକଫାଷ୍ଟ ଆଉ ଏଇଟା ବାସ୍ କଫି। ଜବରଦସ୍ତ। ଓକେ, ତ ଗୋଟେ ସେକେଣ୍ଡ, ମୁଁ ତାକୁ ଷ୍ଟାଣ୍ଡ ରଖିବି, କାହିଁକିନା ଏତେ ସମୟ ହାତରେ ଧରିଲା ବେଳକୁ ମୋ ହାତ କ'ଣ ହେଇଯିବ। ଓକେ, ହାଏ ଆଣ୍ଡ ମୋଷ୍ଟଲି ଆଜି ମୁଁ କହିବି କି କ'ଣ ସବୁ ହେଇଥିଲା, ମାନେ କେଉଁ ଟପିକ୍ରେ। 2 ଦିନ ହେଲାଣି ମୁଁ କିଛି ଭିଡ଼ିଓ ପକାଉନି। ଓକେ, 2 ଦିନ ହେଲାଣି ନା ମୁଁ କିଛି ଭିଡ଼ିଓ ପକାଉଛି ନା କିଛି ଅପଡ଼େଟ୍। କାହିଁକି ସେଟା କରୁନି, ସେ ବିଷୟରେ ଡିସ୍କସନ୍ କରିବି। ଓକେ, ଯେଉଁଟାକି ମୁଁ କହିନଥିଲି କି ସବୁ ଡେରେ ଭିଡ଼ିଓ କରିବି, ମାନେ ସ୍କିପ୍ କରିବିନି ବୋଲି ପୁରା ଭାବିଥିଲି, ଡିସ୍ ବ୍ରେକ୍ ହୁଏନି କେବେ। ଓକେ, ବଟ୍ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଯେଉଁଟାକି ଏମିତି ହେଲା, ଯେଉଁଟାକି ମୁଁ ଚାହୁଁନଥିଲି କେବେ ବି। ଆଉ ବ୍ରେକ୍ ହେବାର ରିଜନ୍ ଯେଉଁଟାକି ମୋର ସାଲାରୀ ଆସିଲା ଭାରି, ତ ଆଫ୍ଟର ସାଲାରୀ ମୁଁ ଚାହିଁଲି କି ଭଗବାନଙ୍କ ପାଖକୁ ଯିବି, ଦର୍ଶନ କରିକି ଆସିବି। ଓକେ, ତ ସେଇ ରିଗାର୍ଡ଼ିଂ ମୁଁ ଯାଇଥିଲି, ଯେଉଁଥିପାଇଁ ମୋତେ ଟାଇମ୍ ହେଲାନି। ଓକେ, ଯେତେବେଳେ ମୁଁ ଗଲି ସେଠିକି, ହୁଏତ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ବହୁତ ବ୍ୟସ୍ତରେ ମୁଁ ଗଲି, ମୋ ପାଖେ ଟାଇମ୍ ହିଁ ନଥିଲା। ଆଉ ଏଇ 6 ଘଣ୍ଟା, 7 ଘଣ୍ଟା, 7 ଘଣ୍ଟା ନୁହଁ, ପ୍ଲସ୍ ଆମେ 10:30 ବାହାରିଲୁ। ୱେଟ୍, ତ ସେଥିପାଇଁ ହଁ, 10ଟାରୁ ଆମେ ବାହାରିଲୁ, 10:30ରୁ। ସେଠୁ ପହଞ୍ଚୁ ପହଞ୍ଚୁ 1 ମନ୍ଦିର ଭିତରେ। ମନ୍ଦିର ଭିତରେ 1 ଗଲାବେଳକୁ ପହଡ଼ ପଡ଼ିଥିଲା। ଓକେ, ପହଡ଼ ପଡ଼ିଥିଲା, ଯେଉଁଟାକି ଆମର 2 ଘଣ୍ଟାର, ଆମେ 2 ଘଣ୍ଟା ପରେ ବସିଛୁ ସେ ମନ୍ଦିର ଭିତରେ। ଶୋଇ ତ ପଡ଼ିଲି ବି, ମୋତେ କେତେ 15 ମିନିଟ୍ ପାଇଁ ନିଦ ବି ଲାଗିଲା, ମୁଁ ଶୋଇପଡ଼ିଲି। ଓକେ, ତାପରେ ଆମେ ବାହାରିଲୁ କି ଯିବୁ ହେରି ଜଲ୍ଦି, ମାନେ ଜଲ୍ଦି ଦର୍ଶନ ହେଇଯିବ। ବଟ୍ ହେଉ ହେଉ ସନ୍ଧ୍ୟା ହେଇଗଲା, ପାଖାପାଖି 5ଟା ହେଇଗଲା ଖାଇଲା ବେଳକୁ। ହଁ, 4ଟା 5ଟା ଭିତରେ। ଓକେ, 4ଟା 5ଟା ହେଇଗଲା ଖାଇବା ବେଳକୁ। ତାପରେ ଖାଇଲା ପରେ ଆମେ ଆମର ଆସିକି ଯେଉଁଟାକି ବାହାରିକି ଆସିଲୁ ସନ୍ଧ୍ୟା, ହଁ, 5ଟାରେ ଥିଲା, ବଟ୍ ମିସ୍ ହେଇଗଲା ଟ୍ରେନ୍ 7ଟା। ଆମେ ମାର୍କେଟ ବିଲ୍ଡିଂ ଯିବୁ ବୋଲି ମାର୍କେଟ ବିଲ୍ଡିଂ ଗଲୁନି, ଗଲୁ ହାତରୁ ଚୁଡ଼ି ଖସିଗଲା, ସେ ବେକାର। ଓକେ, ଟାୟାର୍ଡ଼। ତାପରେ ଆସିକି ଶୋଇକି ଉଠିଲେ ଆଉ ଜୀବନ ନଥିଲା। ଉଠି 9ଟା ବେଳକୁ, 9ଟାରୁ ଉଠିକି ବାହାରିକି ଅଫିସ୍। ପୁରା ବେକାର ଦିନ ସାରା ପୁରା ମାନେ ଟାଇମ୍ ଗୋଟେ ମିନିଟ୍ ବି ଯଦି ମିଳିଥାନ୍ତା, ମାନେ ଗୋଟେ ମିନିଟ୍ ନୁହଁ, 10 ମିନିଟ୍ ବି ମିଳିଥିଲେ ମୁଁ ଭିଡ଼ିଓ କରିଦେଇଥାନ୍ତି, ମିଳିଥାନ୍ତା, ବଟ୍ ଭିଡ଼ିଓ କରିପାରିଲିନି। ମାନେ ଏତିକି ଇଏ ଯେ। ତାପରେ ହଁ, ଗୋଟେ ଭଲ କଥାଟେ ଜଣେଇବି। ମୁଁ ଗୋଟେ ଦିନ, ଯେଉଁଟାକି ଆମର ସେ ମାନେ ଏଇ ରବିବାର, ୱିଦାଉଟ୍ ଲିପଷ୍ଟିକ୍ରେ ମୁଁ ବୁଲିଛି। ହାଉ ମିରାକଲ୍! ମୋତେ ଗୋଟେ ଫ୍ରେଣ୍ଡ କହିଲେ କି ତୁ ୱିଦାଉଟ୍ ଲିପଷ୍ଟିକ୍ରେ ବୁଲ। ମନ୍ଦିର ଭିତରକୁ ମୁଁ ଲିପଷ୍ଟିକ୍ ଲଗେଇ ଯାଇନି, ବାସ୍ ଏମିତି ଶୁଖିଲା ଶୁଖିଲା। ତ ଭଗବାନଙ୍କୁ ବି ଜଣେଇଦେଲି। ଭଗବାନ ତ ଜାଣିଛନ୍ତି ଅଲରେଡ଼ି, ସବୁ ଜାଗାରେ ଅଛନ୍ତି, ତ ଜଣାଇବାକୁ ବି କିଛି ପଡ଼େନି। ବଟ୍ ଯେହେତୁ ଆମେ ଗୋଟେ ଯାଇଛୁ, ଭଗବାନଙ୍କୁ ଦେଖିକି ହିଁ ମନ ପୁରା ଭୁଲିଗଲି ମୁଁ କ'ଣ। ଦର୍ଶନ ପରେ ତାପରେ ଆସିଲୁ ହେରି। ଆସିକି ଲେଟ୍ ହେଇଗଲା, ଆସିକି ରେଷ୍ଟ। ତାପରେ ସକାଳୁ ସକାଳୁ ଏମିତି ଉଠିକି ପୁଣି ଅଫିସ୍। ଭାଇ, ମୋତେ ଲାଗୁଛି ମୁଁ ପୁରା ଯେଉଁଟା କୁହନ୍ତିନି କି 20ରୁ 40 ବର୍ଷ ପୁରା ମାନେ ପୁରା ସଫର, ସଫର ନୁହଁ ତ ଷ୍ଟ୍ରଗଲ୍ ମୋତେ ଲାଗେ ସେଇଟା ବି ଚାଲିଛି, କାହିଁକିନା ବେଶୀଠୁ ରେଷ୍ଟଠୁ ବେଶୀ ୱାର୍କ ରହିଯାଉଛି। ସେ ଯାହା ବି ହଉ, ଖୁସିରେ ଖୁସିରେ ଦର୍ଶନ ହେଇଗଲା। ସେ ଯେମିତି ଭଗବାନ ତ ମୋ 5 ମିନିଟ୍ ଶେଷ, ମାନେ ଶେଷ କହୁଛି ମୋ ଭିଡ଼ିଓ, ମାନେ ଏମିତି ସବୁ ହେଲା ଦିନ ସାରା ଭଗବାନ। ତାପରେ ବି ଆମେ ବହୁତ ଜଲ୍ଦି ଦର୍ଶନ କରିଦେଲୁ। ୟା ପୂର୍ବଟା ବି ବହୁତ ଜଲ୍ଦି। ବାଡ଼ ଭିତରେ ବହୁତ ସାରା ଭିଡ଼ ମାନେ ହେଇଗଲାଣି। ଏଇଟା କେତେ ମେ ମାସ ହେଇଗଲାଣି, ସରି, ମାର୍ଚ୍ଚ, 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 ମାର୍ଚ୍ଚ। ଓକେ, ଫିର୍ ବି ବହୁତ ଭିଡ଼। ଆଉ ଆମେ ତ ପୁରା ମାନେ ଯେମିତି ଲହରୀ ଖେଳେ ନା, ଆମେ ସେମିତି ହିଁ ଖେଳୁଥିଲୁ। ମାନେ ବହୁତ ଭିଡ଼ ହେଇଥିଲା। ଆଉ ଯେଉଁମାନେ ଗାର୍ଡ଼ିଆନ୍ ମାନେ ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି କି ନହେଲେ ନାହିଁ ବହୁତ ମାନେ ଅଧିକ ଲୋକ ବ୍ୟକ୍ତିମାନଙ୍କୁ ନେଇକି ଯାଉଛନ୍ତି, ଏଜ୍ ବାଲା, ତ ଟିକେ ଧ୍ୟାନ ରଖିବେ, କାହିଁକିନା ସେଠି ବହୁତ ଆଉ ଫସିଯିବ, ମାନେ ଫସିଯିବ, ଉଠେଇ ହେବ। ଏତିକି ଡିଷ୍ଟାନ୍ସ, ଏତିକି ମାନେ ମାଛି ଉଡ଼ିବା ପାଇଁ ବି ଜାଗା ନାହିଁ ସେ ଜାଗାରେ। ଆଉ ଭଲ ଭଲ ଦର୍ଶନ, ଭଲ ଭଲ ଭଗବାନଙ୍କୁ ଡାକିଦେଲା ପରେ ତାପରେ ଆମେ ଫାଇନାଲି ପଳେଇ ଆସିଲୁ। ଖୁସି ଲାଗିଲା କି ଭଗବାନ ଚାହିଁଲେ ବୋଲି, କାହିଁକିନା ଆମେ ବହୁତ ଲେଟ୍ ହେଇଥାନ୍ତା, ବଟ୍ ଭଗବାନ ଚାହିଁଲେ କି ନାଇଁ, ଦେଖା କରିଦେଉ, ଦର୍ଶନ କରିଦେଇକି ଯାଉ। ଆଉ ମୁଁ ତ ଦେଖୁ ଦେଖୁ, ମାନେ ଲାଇନ୍ ଦେଖୁ ଦେଖୁ ମୁଁ ତ ମନା କରିଦେଲି, ନାଇଁ ଥାଉ। କିନ୍ତୁ ଭଗବାନ ଯେଉଁଟା ଚାହାନ୍ତି, ମାନେ ଚାହୁଁଛନ୍ତି ପୁରା ମନ ସେ, ଆଉ ଆମର ଯଦି ମନରେ ବି ଭକ୍ତି ଥିବ, ସେଇଟା କିଛି ପସିବଲ୍ ହେଇପାରିବ ସେ ସବୁ ସେକ୍ଟରରେ। ଯଦି ଆମ ଭିତରେ କିଛି, ମୋତେ ଲାଗେ, ଆକର୍ଡ଼ିଂ ଟୁ ମି, ଗୋଟେ ଜାଗାରେ ମାନେ ତୁମର ଯଦି 100% ଗୋଟେ ଜିନିଷରେ ଇଚ୍ଛା ଥିବ, ତୁମେ କରିବ, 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 ସେଟା କରିକି ରହିବ। ଆଉ thank you so much ମୋ ସାଥିରେ ଥିବାରୁ। ଓକେ, ମୋତେ ମୁଁ ଯେତେବେଳେ ମନା କଲି କି ମୋର ସେ ଫ୍ରେଣ୍ଡସ୍ ମୋତେ ସେ ପର୍ଯ୍ୟନ୍ତ ନେଇଗଲା କି ହଁ, ଏତେ ବାଟରୁ ଆସିକି ଫେରିକି ଯାଉଛୁ କ'ଣ ପାଇଁ? ତ ସିଏ କହିଲା କି ଚାଲ, ଠିକ୍ ଅଛି, ଦେଖାଯିବ, ସପୋର୍ଟିଂ। ତ ମୋତେ ସେ କହିଲା, ତାରି ପାଇଁ ହିଁ ଦର୍ଶନ କରିପାରିଲି। Thank you so much ଯଦି ମୋ ଭିଡ଼ିଓ ଦେଖିଥାଅ। ଓକେ, ଯଦି ମୋ ଭିଡ଼ିଓ ମାନେ ସବୁ ଭିଡ଼ିଓ ତ ମୋତେ ଲାଗେ କି ସେ ଦେଖୁଛନ୍ତି କ'ଣ ମୁଁ ଜାଣିନି, ବଟ୍ ଯଦି ମୋ ଭିଡ଼ିଓ ଦେଖିଛ, thank you so much, ମାନେ ମୋତେ ହେ ପର୍ଯ୍ୟନ୍ତ ନେଇଥିବାରୁ। ମୁଁ ତ ମନା କରିଦେଉଥିଲି ନା, ଚାଲ ଯିବା ହେରି। It's okay. ମାନେ ଯାହା ହଉ, ମୋତେ ଖୁସି ହିଁ ଲାଗିଲା, ଯାହା ଭଗବାନଙ୍କୁ ଦର୍ଶନ, ତାପରେ ଖାଇବା ପିଇବା ଟିକେ, ତାପରେ ଆସିକି ଶୋଇପଡ଼ିଲୁ। ଆଉ ବାକି ରହିଲେ ଆମ ଗାଁରେ କିଛି ଭଗବାନଙ୍କୁ ଦେଖା କରିବାର, ଯେଉଁଟାକି ମୁଁ ଜାଣେନି ମୋତେ ମିଳିବ କି ନାହିଁ। ରବିବାର ଭାବୁଛି ଯିବି ହେରି ବୋଲି, ଦେଖାଯାଉ ଯଦି ହେବ। ଶନିବାର ହାଫ୍ ଛୁଟି ନେଇକି ପଳେଇବି, ରବିବାର ମନ୍ଦିର ଭାବୁଛି। ସୋମବାର ହେଉନି କାହିଁକି? ସୋମବାର ଜଲ୍ଦି ଯାଇକି ଜଲ୍ଦି ଆସି ହେଉନି। ଆଉ ନିଜର ଗୋଟେ ସ୍କୁଟି ଥାନ୍ତା କି କ'ଣ, ନିଜ ସ୍କୁଟି ନାହିଁ। ଘରେ ଏମିତି ବାଇକ୍ ଅଛି, କିନ୍ତୁ ରୋଡ଼ ମଝି ବାଇକ୍ ଚଲେଇ କିଛି ନାହିଁ, ବଟ୍ ରୋଡ଼ ମାନେ ବାଇକ୍ଟା ପ୍ରପର୍ଲି ଜାଣିନି, ଏକ୍ସେଲ୍ ଜାଣିଛି ତ ସେଇଥିପାଇଁ। ନହେଲେ ମୁଁ ଜଲ୍ଦି ପଳାନ୍ତି, ଜଲ୍ଦି ଆସନ୍ତି ଏଠି ଦର୍ଶନ କରିକି। ଯଦି ହେବ ଶନିବାର ଯିବି, ରବିବାର ରହିକି ସୋମବାର ଆସିବି, ଏମିତି ଯଦି ହେବ ଠିକ୍ ଅଛି। ଯଦି ହେଇଗଲା ନୋ ପ୍ରୋବ୍ଲେମ୍। ଭଗବାନ ଯଦି ଚାହିଁବେ କି ସିଏ ଆସୁ ହେରି, ଦେଖାଯାଉ ଯଦି ହେବ କି ମୁଁ ହାଫ୍ ଛୁଟି ନେଇକି ଯିବି ଦର୍ଶନ କରିବା ପାଇଁ ଭଗବାନଙ୍କର। ବହୁତ ସାରା ଭଗବାନ ଅଛନ୍ତି, ଚର୍ଚ୍ଚିକା ଅଛନ୍ତି, ଦେବୀ ମା। ଓକେ, ତ ଆଜିର ଏସବୁ ଭିଡ଼ିଓ ଥିଲା। ଖାଇବା ବି କମ୍ପ୍ଲିଟ୍। ହଉ, ଏଇଟା ମୁଁ ଭାବୁଛି କି ନେକ୍ସଟ ଯେତେବେଳେ ଭିଡ଼ିଓ ବି ଅପଲୋଡ଼ କରିବି, ଦୁଇଟା ଦୁଇଟା ଭିଡ଼ିଓ ରଖିବି, କାହିଁକିନା ମୋର ଗୋଟେ ଭିଡ଼ିଓରେ ମାନେ ଏଇଠି 2 ଦିନ ମୋର ଆଦୌ କିଛି ପକେଇନି। ମୁଁ ଖାଲି ପକେଇ ଦେଉଥିଲି ଏମିତି ସେମିତି ଭିଡ଼ିଓ, ଗୋଟେ ଚେଜି ପାର୍କର ଆଉ ଗୋଟେ ଇଏ, କାହିଁକି ନା ମୋତେ ଲାଗିଲା କି ମୋ ଭିଡ଼ିଓ ସ୍କିପ୍ ହେଇଯିବ, ମାନେ ଯେଉଁଟା ଭ୍ୟୁ ଆସିବା କଥା ସେଇଟା ଭ୍ୟୁ ଆସିବନି। ତାପରେ କି ଦେଖିଲି ଯେତେବେଳେ ଏମିତି ଆସୁନି, ବଟ୍ ନିଜ ଯେତେବେଳେ ନିଜେ କିଛି ଗୋଟେ ଭିଡ଼ିଓ କରୁଥିବୁ, ସେଇଟା ଭ୍ୟୁ ଆସିବ, ତ ଭିଡ଼ିଓରେ ଆସିବନି। ଓକେ, ଭଗବାନ ଚାହିଁବେ କ'ଣ ଆଉ ମୁଁ ଭଗବାନଙ୍କ ପାଖରୁ ଆଶୀର୍ବାଦ ତ ନେଇକି ଆସିଛି। ଲାଇଫ୍ରେ କ'ଣ ହେବ ସେଇଟା ତ ମୁଁ ଜାଣିନି, ବଟ୍ ଏବେ ତ କିଛି ମୁଁ ପରିବର୍ତ୍ତନ ତ କରିପାରିବିନି, ଯାହା ଅଛି ଫିକ୍ସ। ମ୍ୟାରେଜ୍ କାହା କରିବ, ବୁଲିବ କେମିତି, ଖାଇବ କେମିତି, କେଉଁଠି ଆକ୍ସିଡେଣ୍ଟ ହେବ, କେବେ ଜନ୍ମ ହେବ, କେବେ ମରିବ, ସବୁ କିଛି। ବଟ୍ ଆମେ ଯେଉଁ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ କିଛି ତ ନୂଆ କରିବାକୁ ଟ୍ରାଏ କରିବା ନା। ଲୋକ କେଉଁଠି ନାଇଁ ଘରେ ବସୁଛନ୍ତି, ହାର୍ଟ ଚୋକ୍ରେ ମରିଯାଉଛନ୍ତି, ଓକେ, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ମରିଯାଉଛନ୍ତି। ଆମକୁ ଲାଇଫ୍ରେ ଏନ୍ଜୟ କରିବାର ଅଛି, ଜଷ୍ଟ ଚିଲ୍ ଆଣ୍ଡ ଏନ୍ଜୟ, କାହିଁକିନା ବହୁତ କମ୍ ଟାଇମ୍ ପାଇଁ ଲୋକ ଆସନ୍ତି, ବହୁତ କମ୍ ଟାଇମ୍ ଭିତରେ। ଆଉ ଯେତେ ପାରୁଛ ଆମର ଶିଖିବାର ଅଛି, ଯେତେ ପାରୁଛନ୍ତି ଆମର ଭଲସେ ରହିବାର ଅଛି, ନୁହେଁ ନା ଇଏ ଚିନ୍ତା ନା ତା ଚିନ୍ତା। ଡେଭଲପ୍ କର। କଣ୍ଟ୍ରି ବହୁତ ଡେଭଲପ୍ କଲାଣି, ବହୁତ ଆଗକୁ ଗଲାଣି, AI ବି ବହୁତ ଆଗେଇଲାଣି, ଜେନେରେସନ୍ ବି ବହୁତ ଚେଞ୍ଜ ହେଲାଣି। ତମେ ସେଇ ଜିନିଷରେ ଲାଗି ରହିଛ କ'ଣ ପାଇଁ? ସମସ୍ତଙ୍କୁ କହିବି ୟା ଉପରେ ବି ଯଦି ହେବ, ମାନେ ମୁଁ ସବୁ ବିଷୟରେ କହୁନି କି ୟା ଭିତରେ ଭିଡ଼ିଓ ଆଣିବି, ୟା ବିଷୟରେ ଭିଡ଼ିଓ ଆଣିବି, ବଟ୍ ମୋର ମନେ ପଡ଼ୁନି, କାହିଁକିନା କାମ ପ୍ରେସର୍, ହୋଲ୍ ଡେ କାମ, ଆସିଲା ପରେ କିଛି ରେଷ୍ଟ ନେଇକି ତାପରେ ଆଉ କ'ଣ ଗୋଟେ, ମାନେ ରେଷ୍ଟ ନେଇକି ପଢ଼ାପଢ଼ି ଟିକେ ଯାହା ସାରିକି ତାପରେ ପୁଣି ଶୋଇଲା ବେଳକୁ, ଖାଇକି ଶୋଇଲା ବେଳକୁ ଲେଟ୍। ଚାଲ, କିଛି କଥା ନାହିଁ। କାଲି ବି ଡ୍ରେସ୍ ଶୁଖେଇ ପାରିନଥିଲି, ଆଜି ଧୋଇକି ଶୁଖେଇଦେଲି। କହିଲି କି ଥାଉ, କାହିଁକି ନା ମୋତେ ଟାଇମ୍ ମିଳୁନି। ସଣ୍ଡେରେ କେତେବେଳେ ଘରକୁ ପଳାଉଛି, କେତେବେଳେ କ'ଣ, ତ ସେଥିପାଇଁ ଡ୍ରେସ୍ ପୁରା ବି ଧୋଇକି କାଲି ଶୁଖେଇ ଦେଇଛି। ଆଉ ମୋତେ ପ୍ରାୟ ଟାଇମ୍ ତ ମିଳେନି ଟାଇମ୍। ଗୋଟେ ଥର ମୁଁ ଯାଏ ହେରି ବୁଲିବାକୁ, ଗୋଟେ ଥର ଯାଏ ହେରି ଘରକୁ। ମୋ ଟାଇମ୍ ହିଁ, ମୁଁ ବି ସେଇଆ ଭାବେ କି ମୋ ଟାଇମ୍ ବି ମାନେ ବେକାର କରିବିନି, ଟାଇମ୍ଟା ଭଲ ଜାଗାରେ ଇନଭେଷ୍ଟ କରିବି, ଯେଉଁଟାକି ମୋ ଫ୍ୟୁଚର୍। I am just, କହିବାକୁ ଗଲେ ତ ବହୁତ ଛୋଟ, ଏବେ ମୋତେ କିଛି କରିବାର ଅଛି। ଓହୋ, ମୋତେ ନୁହଁ, ସମସ୍ତଙ୍କୁ କରିବାର ଅଛି। ଶିଖ କିଛି ନୂଆ କିଛି, ଭଗବାନଙ୍କ ସହିତ ରୁହ, ଭଗବାନଙ୍କ ଥ୍ରୋରେ ଚାଲ, ବାସ୍। ଭଗବାନ ତୁମ ପାଇଁ କିଛି କରିବେ, ତୁମେ ଯଦି ଭଗବାନଙ୍କ ଥ୍ରୋରେ ଚାଲିଛ। ମୋତେ ଯେତିକି ଲାଗେ କି ମୁଁ ଯଦି ଭଗବାନଙ୍କ ସହିତ, ଭଗବାନଙ୍କୁ ସ୍ମରଣ କରିକି ଯାଉଛି, ଭଗବାନ ମୋତେ ଦେଖିବେ, କିଛି ନହେଲେ ତ। ଆଉ ଭଗବାନ ତ ନିଜେ ଆସିକି ତୁମକୁ କହିବେନି ନା ନିଅ ଖାଇବା, ନିଅ ପିଇବା, ନିଅ ପିନ୍ଧିବା। ଭଗବାନ କହନ୍ତିନି, କୁହନ୍ତିନି, ଭଗବାନ କାହା ଥ୍ରୋରେ ଜଣାନ୍ତି, ହଁ ନା? ଓକେ, ଚାଲ ଚାଲ, କିଛି ନାହିଁ। ଭଗବାନଙ୍କ ବିଷୟରେ ନା ମୁଁ କିଏ କହିପାରିବି, କାହିଁକି ନା ବହୁତ ସାରା ଜିନିଷ ଯେଉଁଟା ମୁଁ ବି ଜାଣିନି। ଭଗବାନ ଆଉ ଗୋଟେ ଗୋଟେ ଟାଇମ୍ରେ ମୋତେ ଇଏ ଲାଗେ କି ଗୋଟେ ଟାଇମ୍ରେ ଭଗବାନ ଏତେ ଲୋକଙ୍କର କେମିତି ଭାଇ କାଲକୁଲେଟ୍ କରନ୍ତି, ମାର୍କ କରନ୍ତି, କେଉଁଠି କ'ଣ ହେବ, କେଉଁଠି କାହିଁକି ହେବ, କେଉଁଠି କେମିତି ହେବ, ହାଉ ଇଟ୍ ପସିବଲ୍? ସେଇଥିପାଇଁ ତ ସେ ଭଗବାନ। ଓକେ, ଚାଲ, କିଛି ନାହିଁ, ଦେଖା ନେକ୍ସଟ ଭିଡ଼ିଓରେ। ଆଣ୍ଡ ମୋର ତ ଅଫିସ୍ ଟାଇମ୍। ଆଉ ଚକୋଲେଟ୍, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। Thank you so much. ତ ଚକୋଲେଟ୍ ଖାଇକି ଦେନ୍ ସେଓ ବି ଶେଷ। ଦେଖା ନେକ୍ସଟ ଭିଡ଼ିଓରେ। ଆଉ ସେଇଟା ପରଫେକ୍ଟ ଥିଲା। ଓକେ, ତ ମୋର ବି କିଛି କରିବାର ଅଛି, ଯେଉଁଟାକି ଖାଇବାକୁ ନେବାର ଅଛି। କ'ଣ କରିବି ସେଟା ତ ଭାବିନି, ବଟ୍ ଚલો, କିଛି ତ କରିବି, ନହେଲେ ଉପାସ ରହିଯିବି ଦିନ ସାରା। ଓକେ, ହଉ, ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, take care and enjoy your whole day, କାହା ବିଷୟରେ ନ ଭାବିକି। ଓକେ, କାହିଁକିନା ନିଜର କିଛି ଅଛି, ନିଜର ଡେଭଲପମେଣ୍ଟ ପାଇଁ, ନିଜର ହ୍ୟୁମାନିଟି ଗ୍ରୋଥ୍ ପାଇଁ। ଆଉ କାହା ବିଷୟରେ ଡିସ୍କସନ୍ କରିବା ନାହିଁ, ଆଉ କାହା ବିଷୟରେ ଭାବିବା ନାହିଁ। ଯେତେବେଳେ ଆମେ ଆଉ ଜଣଙ୍କୁ ଫୋକସ୍ କରିଥାଉ, ସେତେବେଳେ ନିଜର କ'ଣ ବୁଝିଗଲେ, ଏ समझदारों के लिए इशारा ही काफ़ी है, ନୁହେଁ? ତ ଯେତେବେଳେ ଆମେ ଆଉ ଜଣଙ୍କୁ ନୋଟିସ୍ କରିବା, ସେତେବେଳେ ଆମେ ନିଜେ ପ୍ରୋବ୍ଲେମ୍ ପଡ଼େ। କିଛି ପଢ଼ିବା ଦରକାର ନାହିଁ। ଲାଇଫ୍ରେ ଅଛି ବହୁତ କିଛି ଶିଖିବାକୁ, ବହୁତ। ଆଉ ଯେଉଁମାନେ ଗାଁରେ ଅଛନ୍ତି, ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଏ ଭିଡ଼ିଓଟି। Okay, see and enjoy it. Okay, tata, bye bye, take care. ଆଜି ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 15-20 ମିନିଟ୍ ପଳେଇଲାଣି। ମୋର ବି ବାହାରିବାର ଅଛି, କରିବାର ଅଛି। ଓକେ, ଟାଟା ଟାଟା ଟାଟା।